ବହୁଚର୍ଚ୍ଚିତ ସୁମିତ ଓ ତପସ୍ୱିନୀଙ୍କ ପାରିବାରିକ ବିବାଦ ମାମଲାରେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ହାଇକୋର୍ଟଙ୍କ ମଧ୍ୟସ୍ଥା କେନ୍ଦ୍ରରେ ହାଜର ପାଇଁ ଉଭୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହାଇକୋର୍ଟଙ୍କ ମଧ୍ୟସ୍ଥାରେ ସୁମିତ ଓ ତପସ୍ୱିନୀଙ୍କୁ ଏପ୍ରିଲ 9 ତାରିଖରେ ହାଜର ହେବାକୁ କୁହାଯାଇଛି। ସୁମିତ ନେଇଥିବା ଭଡ଼ା ଘରର ଅବସ୍ଥା ଭିଡିଓ ସୁଟିଂ କରି ଦାଖଲ କରିବାକୁ ଉଭୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଭିଡିଓରେ ରହିବା ଉପଯୋଗୀ ନା ନାହିଁ ନା ନୁହେଁ ଜଣାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁମିତ ଚାହିଁଲେ ସରକାରୀ କ୍ୱାର୍ଟର୍ସରେ ତପସ୍ୱିନୀଙ୍କୁ ରଖିପାରିବେ। ତେବେ ସୁମିତ ସରକାରୀ କ୍ୱାର୍ଟର୍ସ ପାଇଛନ୍ତି କି ନାହିଁ, ତାହା ସତ୍ୟପାଠ ମାଧ୍ୟମରେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା ଏପ୍ରିଲ 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଅଛନ୍ତି ଆମ ପ୍ରତିନିଧି। ସୌମ୍ୟରଞ୍ଜନ, ତପସ୍ୱିନୀ ବିବାଦ ମାମଲା, ପାରିବାରିକ ବିବାଦ ମାମଲାରେ ବର୍ତ୍ତମାନ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। କ'ଣ ରହିଛି ଆଉ ଅଧିକ ଅପଡେଟ୍?
ସୁମିତ ତପସ୍ୱିନୀ ବିବାଦ ମାମଲାରେ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 30 ଏପ୍ରିଲକୁ ରହିଛି। ହେଲେ ଏହାରି ଭିତରେ ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କି ସୁମିତ ଏବଂ ତପସ୍ୱିନୀ ଦୁହେଁ ବର୍ତ୍ତମାନ କିଭଳି ରହୁଛନ୍ତି ସେ ନେଇ ଉଭୟ ନିଜ ନିଜର ଏକ ଭିଡିଓ ଫୁଟେଜ ହାଇକୋର୍ଟଙ୍କ ପାଖରେ ଦାଖଲ କରିବେ ଏବଂ ଏଥିସହିତ ସୁମିତ ଚାହିଁଲେ ତପସ୍ୱିନୀକୁ ନିଜ ସରକାରୀ କ୍ୱାର୍ଟର ରଖିପାରିବେ। ଏବଂ ବର୍ତ୍ତମାନ ସମୟରେ ସୁମିତକୁ ସରକାରୀ କ୍ୱାର୍ଟର ମିଳିଛି କି ନାହିଁ, ଯେହେତୁ ସେ ଜଣେ ସରକାରୀ ଚାକିରିଆ, ତେଣୁ ତାଙ୍କୁ ସରକାରୀ କ୍ୱାର୍ଟର ମିଳିଛି କି ନାହିଁ ସେ ସମ୍ପର୍କରେ ଏକ ସତ୍ୟପାଠ ମଧ୍ୟ ହାଇକୋର୍ଟ ପାଖରେ ଦାଖଲ କରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ହେଉଛି, ସୁମିତ ଏବଂ ତପସ୍ୱିନୀ ଉଭୟ ଆସନ୍ତା 9 ତାରିଖରେ ହାଇକୋର୍ଟରେ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେବେ। ଦୁଇ ଜଣଙ୍କର ସମ୍ପର୍କରେ ସୁଧାର ଆସିବା ପାଇଁ ହାଇକୋର୍ଟଙ୍କ ପକ୍ଷରୁ ଏକ କାଉନସେଲିଂ କରାଯିବ। ଏହି କାଉନସେଲିଂରେ ଉଭୟଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି। ତେବେ ହାଇକୋର୍ଟଙ୍କର ଏଇ ଯୋଉ ସବୁ ନିର୍ଦ୍ଦେଶ ରହିଛି, ଏଇ ନିର୍ଦ୍ଦେଶରେ ତପସ୍ୱିନୀ ବେଶ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ଏବଂ ପୁଣି ଥରେ ସେ ଦୋହରାଇ କହିଛନ୍ତି କି ସୁମିତ ମତେ ଭଲ ପାଉଥିଲେ, ଆମ ଦୁଇ ଜଣଙ୍କ ଭିତରେ ପ୍ରେମ ବିବାହ, ସୁମିତ ଏବେ ବି ମତେ ଭଲ ପାଉଛନ୍ତି। କୌଣସି ଗଣମାଧ୍ୟମରେ ସୁମିତ ମୋ ବିରୁଦ୍ଧରେ କହିନାହାନ୍ତି କିମ୍ବା ଆମ ସମ୍ପର୍କ ବିରୁଦ୍ଧରେ କହିନାହାନ୍ତି। ହେଲେ କିଛି ନିର୍ଦ୍ଦିଷ୍ଟ ଲୋକ ସୁମିତକୁ ମୋ ଠାରୁ ଦୂରେଇ ଦେବାକୁ ଚେଷ୍ଟା କରୁଛନ୍ତି। ଏଥିସହିତ ହାଇକୋର୍ଟଙ୍କ ଉପରେ ତାଙ୍କର ପୁରା ବିଶ୍ୱାସ ରହିଛି କି କେଉଁଠି ନା କେଉଁଠି ମାନ୍ୟବର କୋର୍ଟଙ୍କ ପକ୍ଷରୁ ତାଙ୍କୁ ନ୍ୟାୟ ମିଳିବ। ଏବଂ ସବୁଠାରୁ ଆଶ୍ୱସ୍ତିଜନକ କଥା ହେଲା, ସେ କହୁଛନ୍ତି କି ସୁମିତ ଏପର୍ଯ୍ୟନ୍ତ ଦ୍ୱିତୀୟ ବିବାହ କରିନାହାନ୍ତି। ମୋର ଆଶା ରହିଛି ମାନ୍ୟବର ହାଇକୋର୍ଟ ମୋ ସପକ୍ଷରେ ରାୟ ଦେବେ ଏବଂ ମୁଁ ନିଶ୍ଚୟ ମୋ ସ୍ୱାମୀକୁ ଫେରି ପାଇବି। ଏବଂ ଯେ ପର୍ଯ୍ୟନ୍ତ 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ନ ହଉଛି, ସେ ପର୍ଯ୍ୟନ୍ତ ବର୍ତ୍ତମାନ ତପସ୍ୱିନୀ ଯେମିତି ରହୁଛନ୍ତି, ତପସ୍ୱିନୀ ବର୍ତ୍ତମାନ ସେମିତି ରହିବେ। ତେଣୁ
ଆସନ୍ତା ଏପ୍ରିଲ 30ରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି ଏବଂ ତପସ୍ୱିନୀ ସୁମିତ ବିବାଦ, ପାରିବାରିକ ବିବାଦ ମାମଲାରେ ଆଜି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୌମ୍ୟରଞ୍ଜନ। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।